ସିଏ ଏ ଜାତିର ମହାନାୟକ, ମାଟିର ମହାପୁରୁଷ, ଉତ୍କଳର ମୁକୁଟବିହୀନ ସମ୍ରାଟ, କଳିଙ୍ଗର ବୀରପୁତ୍ର। ସିଏ ନୂଆ ଓଡ଼ିଶାର ପ୍ରାଣ ପ୍ରତିଷ୍ଠାତା, ଓଡ଼ିଆ ଜନଜୀବନରେ ଜଣାଶୁଣା ଜନପ୍ରିୟ ନେତା, ଓଡ଼ିଆ ସ୍ୱାଭିମାନର ମୂର୍ତ୍ତିମନ୍ତ ପ୍ରତୀକ। ଆଧୁନିକ ଓଡ଼ିଶାର ସ୍ୱର୍ଣ୍ଣିମ ଇତିହାସର ପୃଷ୍ଠା ଯଦି ଓଲଟାଯାଏ, ତେବେ ଏମିତି କୌଣସି କ୍ଷେତ୍ର ନଥିବ ଯେଉଁଠି ବିଜୁବାବୁଙ୍କ ତ୍ୟାଗ ଓ ଅବଦାନର ସ୍ୱାକ୍ଷର ନଥିବ। ଫର୍ଦ୍ଦ ପରେ ଫର୍ଦ୍ଦ ପ୍ରତିଟି ପୃଷ୍ଠାରେ ଲେଖାଥିବ ବିଜୁ ଆଦର୍ଶର କାହାଣୀ, ବିଜୁଙ୍କ ବୀରତ୍ୱର ଗାଥା, ସେବା, ସାହସ ଓ ପରାକ୍ରମର କଥା। ସର୍ବମାନ୍ୟ ନେତା ଭାବେ ଖାଲି ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ବିଦିତ ଥିଲେ ବିଜୁ ପଟ୍ଟନାୟକ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଜାତି ଓଡ଼ିଆ, ଆଉ ଆମେ ଓଡ଼ିଶାର ସନ୍ତାନ। ମାଟିର ଉନ୍ନତି କରି ସମୃଦ୍ଧ ଓ ପ୍ରଗତିଶୀଳ ଓଡ଼ିଶା ଗଠନ ଥିଲା ପ୍ରବାଦ ପୁରୁଷଙ୍କ ଏକମାତ୍ର ସ୍ୱପ୍ନ। ଓଡ଼ିଶାର ଶିଳ୍ପ ବିକାଶର କଥା ଆସିଲେ ବିଜୁବାବୁଙ୍କ ଅବଦାନ ଆଗରେ ମଥାନତ କରେ ଏ ମାଟି। ଅଭାବୀ ଓଡ଼ିଶାକୁ ସୁନାର ଓଡ଼ିଶାରେ ପରିଣତ କରିବାରେ ତାଙ୍କର ଉଦ୍ୟମ ଓ ଝୁଙ୍କକୁ ସଲାମ କରେ ଏ ଜାତି। ନାରୀ ସଶକ୍ତିକରଣ ଏବଂ ରାଜନୀତିରେ ମହିଳାଙ୍କ ଯୋଗଦାନ ଓ ସଂରକ୍ଷଣକୁ ଗୁରୁତ୍ୱ ଦେଉଥିଲେ ଦୂରଦ୍ରଷ୍ଟା ତଥା ଶତାବ୍ଦୀର ପୁରୁଷ ବିଜୁ ପଟ୍ଟନାୟକ। ଜଣେ ଖାଣ୍ଟି ଓଡ଼ିଆ ହିସାବରେ ଓଡ଼ିଆଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଲଢ଼େଇ କରୁଥିଲେ ବିଜୁବାବୁ, ଯାହା ଆଜି ବିଜେଡି ପାଇଁ ଉର୍ଜା ସାଜିଛି। ବିଜୁବାବୁ ଥିଲେ ଜଣେ ଅନୁଷ୍ଠାନ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି 4.5 କୋଟି ଓଡ଼ିଶାବାସୀଙ୍କ ସେବାରେ ଲାଗିଛନ୍ତି ତାଙ୍କ ସୁପୁତ୍ର, ସୁଯୋଗ୍ୟ ସନ୍ତାନ ଜନନେତା ନବୀନ ପଟ୍ଟନାୟକ ଓ ତାଙ୍କ ସରକାର।